ରକ୍ତଦାନ ଜୀବନଦାନ, ଏପରି ସଚେତନ ବାର୍ତ୍ତା ନେଇ କୋଲକାତା ଝୋଟକଳରେ ଚାକିରି କରିଥିବା ଭଦ୍ରକ ଜିଲ୍ଲା ଧାମନଗରର ଓଡ଼ିଆ ଯୁବକ ଜୟଦେବ ରାଉତ ଚାକିରିରୁ ଛୁଟି ନେଇ ସାଇକେଲରେ ଭାରତ ଭ୍ରମଣ କରି ଲୋକମାନଙ୍କୁ ରକ୍ତଦାନ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଜୟଦେବ ସଚେତନତା ସୃଷ୍ଟି ନେଇ 2019 ମସିହା ନଭେମ୍ବର 7 ତାରିଖଠାରୁ କୋଲକାତାରୁ ସାଇକେଲ ଯାତ୍ରାରେ ବାହାରିଥିଲେ। ବର୍ତ୍ତମାନ ଜୟଦେବ 9000 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିସାରିଛନ୍ତି। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ ଭ୍ରମଣ କରିସାରି ପୁନର୍ବାର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ପହଞ୍ଚିଛନ୍ତି। ବ୍ଲଡ ଡୋନର ଗ୍ରୁପର ସଭାପତି ରଞ୍ଜନ କୁମାର ମହାପାତ୍ର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ସେ କୋଲକାତାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଜୟଦେବଙ୍କ ଏହି ଗସ୍ତ ସମୟରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ସାହିତ କରୁଥିବା ସେ ପ୍ରକାଶ କରିଛନ୍ତି।
এই 9000 କିଲୋମିଟର ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ, ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍। ଏଇ ଉଦ୍ଦେଶ୍ୟଟା ବିଶେଷ କରିକି ମୋର ଦେଶର ଯେ ଯୁବ ସମାଜ ଅଛନ୍ତି, 18 ବର୍ଷ ଉର୍ଦ୍ଧ୍ୱ ଯେ ଭାଇ ଭଉଣୀମାନେ, ତାଙ୍କୁ ମୁଁ ଏଇ ରକ୍ତଦାନ ବାର୍ତ୍ତାଟା ପହଞ୍ଚାଇ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ସ୍ୱେଚ୍ଛାରେ ରକ୍ତଦାନ କରିବା ନାହିଁ, ତାହେଲେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କେଉଁଠି ମଜୁଦ ହେବ? ରକ୍ତ ଅଭାବରେ ଯେମିତି ଭାରତବର୍ଷରେ କେଉଁ ନ ମରନ୍ତୁ, ରକ୍ତ ଅଭାବରେ ବ୍ଲଡ଼ ବ୍ୟାଙ୍କରୁ କେଉଁ ଯେମିତି ଫେରି ନ ଆସନ୍ତୁ, ଏହି ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହୁଛି, WHO, କି 2020 ମସିହାରେ ଆମ ଭାରତବର୍ଷକୁ 100% ଭିଭିଡି ହେବା ଚାହି। ଏହି ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ସାଇକେଲ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ଦିନ ମୁଁ 60ରୁ 70 କିଲୋମିଟର ସାଇକେଲ ଯାତ୍ରା କରିକି ସ୍କୁଲ କଲେଜ ଗୁଡ଼ାକ ଯାଇକି ଏଇ ବାର୍ତ୍ତାଟାକୁ ପହଞ୍ଚାଇ ଦେଉଛି।
ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।